ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବ, ଆମ ଗାଁ ପଟେ ତ ବହୁତ ବର୍ଷା ହେଉଛି ସକାଳୁ ସକାଳୁ ଉଠିଲା ବେଳକୁ। ଆଉ ମୁଁ ଏପଟେ ବସିକି ଦେଖୁଛି। ଆଉ କ'ଣ କରିବା, ଏମିତି ବର୍ଷାରେ ଆଉ କିଛି କରିହେବନି କାମ। ତ ମୁଁ ବସିକି ଘର ଭିତରଟି ଦେଖୁଛି, ବର୍ଷା କେମିତି ହେଉଛି ଆଉ ସବୁ ପାଣି କେମିତି ଜମି ଯାଇଛି ଏପଟେ। କୁକୁଡ଼ାମାନେ ବି ବହୁତ ହଇରାଣ ହେଉଛନ୍ତି, ସେ ଗଛ ତଳେ ଛାଇରେ ବସିଛନ୍ତି। ତ ମୁଁ ଆର ଘରକୁ ଯିବି। ତ ଏ ଘର କିଛି କାମ ହେଇପାରୁନି ଆଉ ଭୋକ ବି ଲାଗୁଛି ସେଠି ଖାଇବା। ତ ପଳେଇବି ଏଟା କବାଟ ଲଗେଇକି। ସାଙ୍ଗମାନେ, ବର୍ଷା ଛାଡ଼ୁନି ଜମାରୁ। ଆଉ ମୁଁ ଗାଧେଇକି ମାନେ ଗାଧେଇ ସାରିଲି ପରେ ବି ଏବେ ଟିକେ ଏବେ ବି ତ ଜୋରରେ ପଡ଼ୁଛି ବର୍ଷା। ଆଉ ସେତେବେଳେ ଟିକେ କମ୍ କମ୍ ପଡ଼ୁଥିଲା ବର୍ଷା, ସେତେବେଳେ ମୁଁ ଗାଧେଇ ଗଲି। ଆଉ ଦେଖନ୍ତୁ, ଏବେ ବି ଗୋଟା ଦିନଟା ଆଜି ବର୍ଷା କରିଛି। ସବୁ ଜାଗାରେ ପାଣି ଜମି ଯାଇଛି ଆଉ ଏଠି ତ ପାଣି ପଶି ଯାଉଛି ଘରକୁ। ଆଉ ଏପଟର ଦୃଶ୍ୟ ଦେଖିପାରୁଥିବେ, କେମିତି ଖାଲି କଳା ମେଘ ଆସୁଛି ଯାଉଛି, ବର୍ଷା ହେଉଛି, ପାଣି ସବୁ ଭର୍ତ୍ତି ହେଇଗଲାଣି। ସାଙ୍ଗମାନେ, ସନ୍ଧ୍ୟା ବି ହେଇଯାଇଛି ଆଉ ବର୍ଷା ତ ଜମାରୁ ଛାଡ଼ୁନାହିଁ। ଆଉ ଆମ ଘର ଭାତ ରୋଷେଇ କରୁଛି, କାଠରେ ତ ଧୂଆଁ ହିଁ ଧୂଆଁ ଖାଲି ଭର୍ତ୍ତି ହେଇଛି। ଚିକ୍ ଚିକ୍। ଅନ୍ଧାର ହେଇଛି ବା ବର୍ଷା ଦିଶୁନି। ହୁଁ, କୁଆଡ଼େ ଯିବ? ଆଉ ଚାଳିଟା ପୁରା ଭିଜି ଯାଇଛି, ପାଣି ପଡ଼ୁଛି। ଦେଇକି ଗଳି ଯାଉଛି। ଆଲବେଷ୍ଟରଟା କାନ୍ଥରେ ସଟିନି ନା, ତ ଏଠୁ ପୁରା ଚାଳିଟା ଓଦା ହେଇଯାଇଛି। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇଯାଇଛି। ଆଉ ସନ୍ଧ୍ୟା ତ ନାହିଁ, ରାତି ବି ହେଇଯାଇଛି। ଆଉ ଏବେ ଆମେ ଭାତ ଖାଇବୁ ଲାଗି ତ ମୁଁ ଏକୁଟିଆ ବସିଛି। ତା ବାପା ପାଇଁ ମୁଁ ବାଢ଼ିକି ଆଣିଛି। ଆଉ ସେମାନେ ଟିଭି ଦେଖୁଛନ୍ତି ଟିକେ, ତାକୁ ଡାକି ଦେଇଥିଲି। ଆଉ ମୁଁ ଆଗ ପ୍ରଥମେ ଖାଇଦେଉଛି। ଆଉ ପିଲା କହିଲେ ବାବୁ ସେ ଆଗେ ଖାଇଦେଇଛି, ମୁଁ ବି ଖାଇବି। ତ ଆମ ତରକାରୀରେ ଆଜି ଅଛି, ଦେଖନ୍ତୁ, ଚନା ଆଳୁ ଘାଟିଆ କରିଥିଲି। ତ ମୁଁ ଏବେ ଏଇ ତରକାରୀ ହିଁ ଖାଇବାକୁ ପଡ଼ିବ। ଆଉ ମାଛ ବି ହେଇଛି, ତ ଫ୍ରାଏ ହେଇଛି, ମୁଁ ଆଣିନି, ଏଇ ସହିତ ଖାଉଛି।